ହାଲେଲୁୟା। ସମସ୍ତେ ମୋ ସହିତ କୁହନ୍ତୁ ଉଚ୍ଚ ସ୍ୱରରେ, ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। Praise the Lord. Hallelujah. ଆଜି ଗୋଟେ ଆମ ପାଇଁ ସୁନ୍ଦର ବିଷୟ କି ଆମମାନଙ୍କ ମଧ୍ୟରେ ଜଣେ ଭାଇ ଆଉ ଭଉଣୀ ଆଉ ଯୀଶୁଙ୍କ ନାମରେ ସେ ବାପ୍ତିସ୍ମ ନେଇଛନ୍ତି। ବାପ୍ତିସ୍ମ ନେବା ଈଶ୍ୱରଙ୍କର ଆଜ୍ଞା ଅଟେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଯେତେବେଳେ ପୃଥିବୀରେ ଜଣେ ମନୁଷ୍ୟ ମନ ପରିବର୍ତ୍ତନ କରିବ ଆଉ ସେ ବାପ୍ତିସ୍ମ ନେବ, ତାର ମନ ପରିବର୍ତ୍ତନ କରିବା ଯୋଗୁଁ ଅନେକ ଲୋକମାନେ ଆନନ୍ଦିତ ହୁଅନ୍ତି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଏକରେ ମଣ୍ଡଳୀରେ ଆନନ୍ଦିତ ଆସେ, ମଣ୍ଡଳୀ ଆନନ୍ଦ କରେ। ଦୁଇରେ ସ୍ୱର୍ଗଦୂତମାନେ ପିତାଙ୍କ ସମ୍ମୁଖରେ ଆନନ୍ଦ କରନ୍ତି। ତୃତୀୟରେ ଯେତେ ଜଣ ଶୁଣନ୍ତି, ସେମାନେ ମଧ୍ୟ ଆନନ୍ଦିତ ହୁଅନ୍ତି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଜଣକ ମନ ପରିବର୍ତ୍ତନରେ ଅନେକ ଲୋକମାନେ ଆନନ୍ଦିତ ହୁଅନ୍ତି, କାରଣ ଆନନ୍ଦ ଈଶ୍ୱରଙ୍କ ଠାରୁ ଆସିଥାଏ। ଯୋଉ ଜଗତର ଆନନ୍ଦ ସେଟା ଅଳ୍ପ ସମୟ ପାଇଁ, କିନ୍ତୁ ଯେଉଁ ଆନନ୍ଦ ପରମେଶ୍ୱରଙ୍କ ଠାରୁ ହୁଏ, ଯେଉଁ ଆନନ୍ଦ ପରମେଶ୍ୱର ଦିଅନ୍ତି, ଆଉ ସେ ପ୍ରତ୍ୟେକ ସମୟରେ ଦିଅନ୍ତି ଆଉ ସର୍ବଦା ଦିଅନ୍ତି। ଏଇଟା ଲେଖା ହେଇଛି କି ଏଇ ଜାଗା ଆମେ ଦେଖୁଛୁ, ଏଇ ଜାଗାରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି, ପବିତ୍ର ଆତ୍ମାରେ ଶକ୍ତିଯୁକ୍ତ ହେଇକି ପିତର ବାକ୍ୟ ପ୍ରଚାର କଲେ। ଆଉ ଯେତେବେଳେ ଗୋଟିଏ ବାକ୍ୟ ପିତର ପ୍ରଚାର କଲେ, କଣ ଘଟିଛି ଏଇ ଜାଗାରେ? ଆଉ ଅନେକ ଲୋକମାନେ, 3000 ଲୋକମାନେ ମନ ପରିବର୍ତ୍ତନ କଲେ। ଆଉ ସେମାନେ କଣ ହେଲେ? ସେ ବାପ୍ତିଜିତ ହେଲେ। Praise the Lord. Hallelujah. ଏଇଟା ଆଉ ଯେମିତି ଆମେ ଜଗୁଛୁ 2 ବର୍ଷ ପରେ ନେବି, 6 ମାସ ପରେ ନେବି, ସେମିତି ବୋଧେ ହେଇନାହିଁ। ଏଇ ଜାଗାରେ ପବିତ୍ର ଆତ୍ମା ଆସିଲେ, ଶକ୍ତି ପାଇଲେ, ପିତର ବାକ୍ୟ ପ୍ରଚାର କଲେ। ଏଇଟା ଯେତେବେଳେ ଆପଣ ଉପରେ ପଢିବା, ଏଟା ଲେଖା ହେଇଛି 36ରେ, ଅତଏବ ସମସ୍ତ ଇସ୍ରାଏଲ କୂଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଦ୍ଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କଣ କରିବା? Praise the Lord. Hallelujah. ଲେଖା ହେଇଛି, ପିତରଙ୍କର ଭାଷଣ ଶୁଣି, ପିତରଙ୍କର ବାକ୍ୟ ଶୁଣି ବିଜାତୀୟ ଲୋକମାନଙ୍କର, ଯିହୁଦୀ ଲୋକମାନଙ୍କର ହୃଦୟ ବିଦୀର୍ଣ୍ଣ ହେଲା। କାରଣ ପିତର କଣ କହିଲେ? ଆପଣ ଜାଣନ୍ତୁ, ଯେଉଁ ଯୀଶୁଙ୍କୁ ତୁମେ କ୍ରୁଶରେ ବଧ କଲ, କ୍ରୁଶରେ ହତ୍ୟା କଲ, ସେଇ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର, ଯାହାକୁ ଆପଣ ଈଶ୍ୱର କହୁଛ, ଯାହାକୁ ଆପଣ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର ବୋଲି କହୁଛ, ସେହି ଈଶ୍ୱର ଯୀଶୁଖ୍ରୀଷ୍ଟ କଣ କରିଛନ୍ତି? ଉଭୟ ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ତାଙ୍କୁ ନିଯୁକ୍ତି କରିଛନ୍ତି। ପ୍ରଭୁ ଅର୍ଥ ସ୍ୱର୍ଗ ଓ ପୃଥିବୀର ମାଲିକ, ଖ୍ରୀଷ୍ଟ ଅର୍ଥ ଅଭିଷିକ୍ତ। ତାଙ୍କୁ ସେଇ ପ୍ରଭୁ ଓ ଖ୍ରୀଷ୍ଟ ପଦରେ ଅଭିଷିକ୍ତ କରାଯାଇଛି। ଆଉ ସେତେବେଳେ ସେମାନେ କହୁଛନ୍ତି, ଭାଇମାନେ, ଏବେ ଆମେ କଣ କରିବୁ? ଆମେ ଏବେ ଆମର ଭୁଲ ବୁଝିପାରୁଛୁ। ଆମେ ଆମ ଅଜ୍ଞାନ ଦ୍ୱାରା, ଆମର ମୂର୍ଖ ବୁଦ୍ଧି ଦ୍ୱାରା ଆମେ ଈଶ୍ୱରଙ୍କ ପୁତ୍ର ଯୀଶୁଙ୍କୁ ଆମେ କ୍ରୁଶରେ ମାରିଛୁ। ଆମର ଭୁଲ ହେଇଛି, ଆମେ ପାପ ସ୍ୱୀକାର କରୁଛୁ। ଏବେ ଆମେ କଣ କରିବୁ? ପିତର କହିଲେ, ଠିକ ଅଛି, ତମ ପାଇଁ ଗୋଟିଏ ରାସ୍ତା ଅଛି। କଣ ସେଇ ରାସ୍ତା? ଯୀଶୁଙ୍କୁ ବିଶ୍ୱାସ କର, ପାପ ସ୍ୱୀକାର କର, ବାପ୍ତିଜିତ ହୁଅ, ତେବେ ତୁମେ ଉଦ୍ଧାର ପାଇବ। ଏଟା ଲେଖା ହେଇଛି ସେ ଏଇ କଥା ଶୁଣି ଆମେ କଣ କରିବୁ? ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଓ ନିଜ ନିଜ ପାପ କ୍ଷମା ଆଉ ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହା ହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ଆଉ କୌଣସି ଭିନ୍ନ ରାସ୍ତା ନାହିଁ। ଉଦ୍ଧାର ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ଗୋଟିଏ ମାତ୍ର ରାସ୍ତା କଣ? ଯୀଶୁଙ୍କ ସହିତ ଚାଲିବା, ଯୀଶୁଙ୍କୁ ବିଶ୍ୱାସ କରିବା ଆଉ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେବା। Praise the Lord. ତେବେ ତୁମର ଆଉ ଗୋଟିଏ ମାତ୍ର ରାସ୍ତା ଆଉ ସମାଧାନ ହେବ। ଯୀଶୁଙ୍କ ନାମରେ ତୁମେ ବାପ୍ତିସ୍ମ ନିଅ।
ତେବେ ତୁମେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବ। ତେବେ ମୋର ପ୍ରଶ୍ନ, ଆଜି ଅନେକ ଲୋକମାନେ, ବେଳେବେଳେ ସାନ ସାନ ପିଲାମାନେ ମରିଯାଆନ୍ତି ବାପ୍ତିସ୍ମ ନ ନେଇକି। ବେଳେବେଳେ ଅନେକ ଲୋକମାନେ ଆଉ ବିଶ୍ୱାସ କଲା ପରେ ସେମାନେ ମରିଯାଆନ୍ତି। ଏଇଟା ନାହିଁ କି ବାପ୍ତିସ୍ମ ନେଲେ ଆପଣମାନେ ସ୍ୱର୍ଗ ଯିବେ। Praise the Lord. କୌଣସି ଲୋକ ବାପ୍ତିସ୍ମ ନେଇକି ମୁଁ ସ୍ୱର୍ଗ ଯିବି କହିବାଟା ଭୁଲ ଅଟେ। ବାପ୍ତିସ୍ମ ଆମେ ଏଥିପାଇଁ ନେଉ, କାରଣ ବାପ୍ତିସ୍ମ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଦିଆଯାଇଥିବା ଏକ ଆଜ୍ଞା ଅଟେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the